ଛାତି ଫଟାଇ, କାନି ପତାଇ, କାନ୍ଦି କାନ୍ଦି ହାତ ଯୋଡ଼ି ନେହୁରା ହୋଇ ଭିକ୍ଷା ମାଗୁଛି ମା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଯାହାର ହେଉନା କାହିଁକି ମନରେ ଆସିବ କୋହ। କଟକ ଜିଲ୍ଲା ସାଲେପୁର ଥାନା ଅଧୀନ ବାହାବଳପୁର ଗାଁର ଅଜୟ ମଲ୍ଲିକ ଓ ତାଙ୍କ ସମ୍ପର୍କୀୟ ପ୍ରଶାନ୍ତ ଦାସ ଏବଂ ସରୋଜିନୀ ଦାସଙ୍କ ମଧ୍ୟରେ ସମ୍ପତ୍ତି ପାଇଁ ପୂର୍ବରୁ ବିବାଦ ଲାଗି ରହିଥିଲା। ଏପରିକି ପୂର୍ବରୁ ଅଜୟଙ୍କ ଘର ମଧ୍ୟ ପୋଡ଼ିବା ଓ ଗୃହପାଳିତ ପଶୁଙ୍କୁ ପୋଡ଼ିଦେବା ଘଟଣା ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ତେବେ ଗତ 22 ତାରିଖ ଦିନ ଅଜୟଙ୍କ 5 ବର୍ଷର ପୁଅ ଦିବ୍ୟରଞ୍ଜନଙ୍କୁ ମିଠାରେ ବିଷ ଦେଇ ଦେଇଥିଲେ ପଡ଼ୋଶୀ। ଅଜୟ ଏସବୁ ଘଟଣା ଜାଣିବା ପରେ ପ୍ରଥମେ ସାଲେପୁର ଏବଂ ପରେ ଦିବ୍ୟରଞ୍ଜନଙ୍କୁ ଆଣି କଟକ ଶିଶୁ ଭବନରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ସବୁ ଚେଷ୍ଟା ପରେ ଦୀର୍ଘ 20 ଦିନରୁ ଅଧିକ ସମୟ ଧରି ଦିବ୍ୟରଞ୍ଜନ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଆଖି ବୁଜିଛି ଏବଂ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ତାଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ଦିବ୍ୟରଞ୍ଜନଙ୍କ ବାପା ଓ ମା।
ମୋ ପୁଅକୁ ମାରିଦେଲେ ମିଶିକି। କି ଜାଗା ନେବେ? ମୋ ଛୋଟ ଛୁଆଟା ହାତରେ ଖାଇବା ଶିଖିନି, ତାକୁ ମାରିଦେଲେ। ପ୍ରକାଶ ଚନ୍ଦ୍ର ଦାସ, ପ୍ରକାଶ କୁମାର ଦାସ। ଆମ ଘର ପଡ଼ୋଶୀ ଲୋକ ଜମି ବାଡ଼ି ନେଇକି ମୋ ଶାଶୁ ସେଠି ଘର, ମାନେ ଆମ ଘର ସେଠି, ମୋ ଶାଶୁ ହେଲେ ଘରେ ସେ ଯାଇକି ରହିଥିଲେ। ସେମାନେ ସେ କୁହନ୍ତି ଏଇଟା ଆମ ଜାଗା, ଆମ ଘର, ସେ ଏଠୁ ଯାଅ ଭାରି। ମୁଁ ଯେତିକି ଶୁଣିଛି, ସେଇ ଦିନଠୁ ଘର ନିଆଁ ଲଗେଇ ଦିଅନ୍ତି। ଗୋରୁକୁ ବି, ଗୋଟେ ଗୋରୁକୁ ପାଳେ ପୋଡ଼ି ଦେଇଥିଲେ। ମୋ ଛୋଟ ଛୁଆଟାକୁ ବି ତାକୁ ଦେଖିଲେ ସହିପାରନ୍ତିନି ସବୁବେଳେ। ମୋ ବିଷ ଦେବା ପୂର୍ବରୁ ବି କହିଥିଲେ ଆଗରୁ, ମୁଁ ତତେ ମାରିଦେବି ତତେ, ଆଉ ଏଠିକି ଆସନ୍ତିନି। ସବୁ ଆମ ଘର ଲୋକ ବି ଶୁଣିଛନ୍ତି। ମୁଁ ସେଦିନ, ମୋ ଯେଉଁଦିନ ବିଷ ଖାଇଲା, ମୁଁ ସେଦିନ ଶୋଇଥିଲି, ମୋ ଦେହ ଖରାପ ଥିଲା। ମୁଁ ଟିକେ ଶୋଇବା ମୋର ଡେରି ହେଲା, ମୋ ଛୁଆ ଜୀବନ ଚାଲିଗଲା। ମୋ ଛୁଆକୁ କ'ଣ ପଶୁ ମରଣ ମୁହଁରେ ଶୋଇଦେଲେ। ମୁଁ ଆଉ ବଞ୍ଚି ପାରିବିନି ତା ବିନା।
ପୋଲିସ କଣ କହୁଛି ଏବେ?
ପୋଲିସ 2 ଥର ଆସିକି, ଫାଷ୍ଟ ଆସିକି ବୟାନ ନେଇଛନ୍ତି, ଆଉ ଥରେ ଆସିକି ମୋଠୁ ଦସ୍ତଖତ ନେଇଛନ୍ତି। କିଛି ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି। ପିଲାର ଜୀବନ ବି ଚାଲିଗଲାଣି। ପୋଲିସ ମୋତେ ନ୍ୟାୟ ମୋ ପୁଅକୁ ଦେଲେନି, ସେ ନ୍ୟାୟ ପାଇଲା ନାହିଁ। ଆଉ ମୋ ପୁଅ ନ୍ୟାୟ ପାଇଲା ନାହିଁ। ସିଏ ଆମ୍ବ ଗୋଟଉଥିଲା, ଛୋଟ ଛୁଆ, ଆମର ଆମ୍ବ ଗଛ ବାଇରେ ଅଛି, ସେ ଆମ୍ବ ଗୋଟଉଥିଲା। ତାକୁ ଡାକିକି ଘର ପଛ ଆଡ଼କୁ ଡାକିକି ମିଠା ମିଠା ଆଉ ମିଠା ଖୋଇଦେଲା। ମୁଁ ବି ଜାଣିନଥିଲି। ମୁଁ ତାକୁ 30 ତାରିଖ ଦିନ ଯେଉଁଦିନ ବେଡ଼ରେ ମୁଁ ତାକୁ ପଚାରିଲି, ସାର୍ ଯେତେବେଳେ ପଚାରିଲେ, କହିଲେ ତାକୁ, ମୋତେ ସାର୍ କହିଲେ ତାକୁ କ'ଣ ଡାକ? ମୁଁ କହିଲି ତାକୁ ରିଷି ଡାକେ, ଦିବ୍ୟରଞ୍ଜନ ମୁଁ ଡାକେନି। ମୋ ପୁଅ ନାଁ ଡାକ ନାଁ ରିଷି, ଭଲ ନାଁ ଦିବ୍ୟରଞ୍ଜନ। ମୁଁ ତାକୁ, ସାର୍ ତାକୁ ଯେମିତି ତାଠୁ ପଚାରି ସାରିଲେ, ଶୁଣି ସାରିଲେ, ମୁଁ ଯେତେବେଳେ ଶୁଣିଲି ମୁଣ୍ଡରେ ହାତ ଦେଇକି କହିଲି, ଭାଇଆ ତୁ କାହିଁକି ଯାଉଥିଲୁ? ମୁଁ ତାକୁ ଭଲରେ ପଚାରିଲି, ଗେଲ କରିକି ପଚାରିଲି, ଭାଇଆ ତୋତେ କିଏ କ'ଣ ଖାଇବାକୁ ଦେଇଛି? କହିଲା, ମାମା ତୋ ଦେହ ଭଲ ନଥିଲା, ମୁଁ ପାୟଲକୁ ଦାନ୍ତ ଘଷେଇଦେଲି, ମୁଁ ପାୟଲକୁ ବିସ୍କୁଟ ନେଇକି ଖୋଇ ଦେଇକି ମୁଁ ଯାଇଥିଲି, ଆମ୍ବ ଗୋଟଉଥିଲି, ମୋତେ ସେମାନେ ଡାକିଲେ। ମୁଁ କହିଲେ ଆମ୍ବ ନେ। ଆମ୍ବ ଲୋଭରେ ମୋ ପୁଅ ପଳେଇଥିଲା। ଯାଇକି ତାକୁ 3ଟା ଆମ୍ବ ବି ଦେଇଛନ୍ତି, ତାକୁ ମିଠା 5ଟା ଖୋଇ ଦେଇଛନ୍ତି। କହିଲା, ମାମା ମୋତେ ମିଠା ନେଳିଆ ଧଳା ମିଠା ନେଳିଆ ନେଳିଆ ଦେଖାଯାଉଛି, ମୁଁ ତାକୁ ଖାଇଦେଲି। ମୋତେ ଜବରଦସ୍ତ ଖୋଇଦେଲେ ତାକୁ, ମୋ ପୁଅକୁ। ମୋ ପୁଅ ଖାଲି ତା ବାପା ମା ନାଁ ଜାଣିନି, ଖାଲି ଯିଏ ତାଙ୍କ ପୁଅ ନାଁ କହୁଛି, ଜିଦି ବାପା, ଜିଦି ମାମା। ମୋତେ ଡାକିକି କହିଛନ୍ତି ଜିଦି ବାପା ହିଁ କହିଦେଲା।
ପୂର୍ବରୁ ଆପଣ ଘର ମଧ୍ୟ ସେ ପୋଡ଼ି ଦେଇଥିଲେ, ଗୋଟେ ଅଭିଯୋଗ ଥିଲା।
ହଁ।
କାହିଁକି, ଉଦ୍ଦେଶ୍ୟ କଣ? ଘର ସମ୍ପତ୍ତି ନେବା ପାଇଁ?
ସମ୍ପତ୍ତି ନେବା ପାଇଁ, ସେଠି ଆମେ ନ ରହୁ ବୋଲି ସେମାନେ ଚାହାନ୍ତି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କଣ?
ମୁଁ ନ୍ୟାୟ ଚାହୁଁଛି, ମୋ ପୁଅ ନ୍ୟାୟ ଚାହୁଁଛି। ମୁଁ ତାକୁ, ଯିଏ ମୋ ପୁଅକୁ ମାରିଛି ତାକୁ ତୁରନ୍ତ ମୋ ଆଖି ଆଗରେ ଜାଳିଦେଲେ ମୁଁ ଶାନ୍ତିରେ ମୋ ପୁଅ ଯାଇ ପର୍ଯ୍ୟନ୍ତ ପୋଡ଼ିବିନି। ଯୋଉ ନା ପୋଲିସ କିଛି ବି ବୁଝୁନି। ପୋଲିସ 2 ଥର ଆସି ମୋ ପୁଅଠୁ ଷ୍ଟେଟମେଣ୍ଟ ନେଇଛି। ମୋ ପୁଅ କନେଇ କନେଇ କହିଛି ବି, ଏଇ ପ୍ରମାଣ ବି ରଖିଛି ମୋ ପୁଅ।
ଦାସ, ଯମୁନା ଦାସ ଆଉ ପବିତ୍ର ଦାସ, ଏଇମାନେ କହିଲା ପରେ ହିଁ ଏଇ ମାନେ କରୁଛନ୍ତି। କାରଣ ସିଏ ସେତେବେଳେ ନିଆଁ ଲଗେଇଥିଲେ ବି ସେଇ ପିଲା ଆରେଷ୍ଟ ହେଇଥିଲା, ପ୍ରଶାନ୍ତ କୁମାର ଦାସ। ଏଇମାନଙ୍କ ମାନେ ଥ୍ରୁରେ ହେଉଛି, କାରଣ ଜମିବାଡ଼ି ନେବା ପାଇଁ ସିଏ ବି କିଛି କରିବ। ଆଗରୁ ତ ଆମକୁ ମିଛ କେସ୍ ଫସେଇଛନ୍ତି, ସେଠି ସିଏ ପଇସା ଖାଲି ଖର୍ଚ୍ଚ କରୁଛନ୍ତି। କହିଲେ 80 ଲକ୍ଷ ମୁଁ ନେଇ ଆସିବି, ବର୍ବାଦ କରିଦେବି ତମକୁ। ବାବୁ ଦାସ ଯିଏ ସିଏ କହୁଥିଲେ, ଧମକଉଥିଲେ। ତାପରେ ଏବେ ପୁଅ ଚିକିତ୍ସିତ ହେଲା ଅବସ୍ଥାରେ ବି ସେଠି ଗାଁରେ ପୁରା ମାନେ ହାଣିଦେବି ମାରିଦେବି ଏମିତି। ସାର୍ କହିଲେ ଯେ ଆମେ ତଦନ୍ତ କରୁଛୁ, ରିପୋର୍ଟ ଯାଇଛି, ଆସିଲା ପରେ ଯାହା ହେବ। ଦିଲ୍ଲୀ ନା କୁଆଡ଼େ ଯାଇଛି, ସେଇଠୁ ଆସିବ ରିପୋର୍ଟ।
ଏବେ କଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ଯେମିତି ସେ ଦୋଷୀ ଯିଏ ମୋ ପୁଅକୁ ବିଷ ଦେଇକି ମାରିଦେଲା ହେଲା, ସିଏ ମାନେ ଦଣ୍ଡ ପାଉ, ଯେମିତି ଜୀବନ ସାରା ସେମିତି ଜେଲରେ ସଢ଼ୁଥାଉ।
ଅନ୍ୟପଟେ ସାଲେପୁର ଥାନାରେ ଉକ୍ତ ପଡ଼ୋଶୀଙ୍କ ବିରୋଧରେ ଦିବ୍ୟ ରଞ୍ଜନଙ୍କ ବାପା ଅଭିଯୋଗ କରିବାର 20 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି। ପୂର୍ବରୁ ଅନେକ ଥର ସମ୍ପତ୍ତି ପାଇଁ ଅଜୟ ମଲ୍ଲିକ ଏବଂ ତାଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ବେଳେ ଏଥର ବିଷ ଦେଇଥିବା ଅଭିଯୋଗକୁ ବିତୁଛି ଦିନ ପରେ ଦିନ। ହେଲେ ପୋଲିସର ଉଦ୍ୟମ କେବଳ ତଦନ୍ତରେ ସୀମିତ ରହିଯାଇଛି। ଏନେଇ ସାଲେପୁର ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, 3-4 ଜଣଙ୍କ ନାଁରେ ଏତଲା ହୋଇଛି ଏବଂ ତଦନ୍ତ ଚାଲିଛି। ବିଷର ନମୁନା ଯାଞ୍ଚ ପାଇଁ ସାଇଣ୍ଟିଫିକ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିଲେ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାନେ ହରିହର ସାହୁ। ମୋ ଝିଅକୁ କେମିତି ନ୍ୟାୟ ଦିଆଯାଉ। ଗୋଟିଏ ନାତି, ତାକୁ ପାଠ ପଢ଼ି ମଣିଷ କଲା ବେଳକୁ ତାକୁ ପଢ଼େଇଥିଲି, ଭଲ ପାଠ ପଢ଼ୁଥିଲା ବୋଲିକି। କାଳେ କାଳେ ସଦାବେଳେ କହିଲେ ବିଷ ଦେବୁ ଥରକୁ ମାସ ଥର। ମୋ ଝିଅ ମୋତେ କୁହେ, ମୁଁ କହିଲି ତୁ ଯାହା କରୁଛୁ କର, ତୁ ଜଗି ଜଗିକି ରହ। ଡକ୍ଟର କହିଲେ କି ବିଷ ଦେଇଛି ଆମେ ଜାଣିପାରୁନୁ, ଏ ବିଷକୁ ମାନେ ଆମେ ମେଡ଼ିସିନ ନାହିଁ ବୋଲି କହୁଛନ୍ତି। ଟେଷ୍ଟ କରିବାକୁ ନେଇଛନ୍ତି ଦିଲ୍ଲୀରୁ, ରିପୋର୍ଟ ଆଇଲା କି ନ ଆଇଲା ମୁଁ ଆଜି ଯାଏଁ ଖବର ପାଇପାରିନି। ମୋର ନିଜ ନାତିକି ନ୍ୟାୟ କେମିତି ଦିଆଯାଉ? ସେ ଆସିକି ବୟାନ ନେଇକି ଗଲା ପୋଲିସ, ଏପର୍ଯ୍ୟନ୍ତ ଆରେଷ୍ଟ କରୁନି।
ମହେଶ୍ୱର ବେହେରା। ଇନଭେଷ୍ଟିଗେସନଟା ତ ପୁରା ମୁଁ ତାକୁ ଡିସକ୍ଲୋଜ୍ କରିବାକୁ ଚାହୁଁନି, କିନ୍ତୁ ଆମେ ଯେତିକି ଇଏ କରୁଛୁ, ତଦନ୍ତ ଚାଲିଛି। ଆମେ ଯେଉଁ ଯାହାଙ୍କ ନାଁରେ ସେମାନେ ଆଲିଗେସନ୍ କରୁଛନ୍ତି, ଏଭିଡେନ୍ସ କଲେକ୍ଟ କରାହେଉଛି। ଆମେ ତଦନ୍ତ ଠିକ୍ ଇଏରେ କରୁଛୁ। ତରବରିଆ ହେଇକି ଆମେ ଯେହେତୁ ଗୋଟେ ସେନ୍ସିଟିଭ୍ ଇସ୍ୟୁଟା ଅଛି ଛୋଟ ଛୁଆକୁ ନେଇକି, ତ ଆମେ ତରବରିଆ କୌଣସି
ପଚରାଉଚରା କରିଥିଲେ ସେମାନେ?
ତରବରିଆ କୌଣସି ଇଏ ନେଉଛନ୍ତି।
ଯାହାଙ୍କ ନାଁରେ ଅଭିଯୋଗ
ଆମେ ବେଶୀ ମାନେ ଇଏ କଲେ ମୋର ଇନଭେଷ୍ଟିଗେସନଟା ଟିକେ ଲୁଜ୍ ହେବ ମୁଁ ଭାବୁଛି, ତେଣୁକରି ମୁଁ ଏତିକି ହିଁ କହିବି।
ସମ୍ପତ୍ତି ବିବାଦରୁ ଆରମ୍ଭ ହୋଇଥିବା ଶତ୍ରୁତା ଶେଷରେ ନେଇଛି ଏକ ନିଷ୍ପାପ ଶିଶୁର ଜୀବନ। 5 ବର୍ଷର ଦିବ୍ୟରଞ୍ଜନଙ୍କ ମୃତ୍ୟୁ ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଘଟଣାକୁ ନେଇ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଥିବା ବେଳେ ପୋଲିସ କହିଛି ଯେ ତଦନ୍ତ ଜାରି ରହିଛି ଏବଂ ଫରେନ୍ସିକ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ଦୋଷୀଙ୍କ ବିରୋଧରେ କେବେ ହେବ କଠୋର କାର୍ଯ୍ୟାନୁଷ୍ଠାନ? ଏବେ ନ୍ୟାୟର ଆଶାରେ ଦିବ୍ୟରଞ୍ଜନଙ୍କ ପରିବାର। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।